ଜଗତସିଂହପୁର ପାଇକା ନଦୀରେ ବୁଡ଼ି ଦୁଇ ଯୁବକ ମୃତ, ଜଣେ ନିଖୋଜ ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକ କ୍ରୀଷ୍ଣାନନ୍ଦପୁର ସାଇଫନ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଏ ପର୍ଯ୍ୟନ୍ତ ନିଖୋଜ ଅମନଜିତଙ୍କ ସନ୍ଧାନ ମିଳିନାହିଁ। ସେପଟେ ନଦୀରୁ ବେଆଇନ ବାଲି ଉଠାଣ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେବାରୁ ଏପରି ଦୁର୍ଘଟଣା ଘଟୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଗତକାଲି କ୍ରୀଷ୍ଣାନନ୍ଦପୁର ନିକଟସ୍ଥ ପାଇକା ନଦୀରେ 3 ଜଣ ଯୁବକ ଭାସି ଯାଇଥିଲେ। 2 ଜଣଙ୍କ ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ରହିଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ବେଆଇନ ବାଲି ଖୋଳା ଯୋଗୁଁ ଏପରି ଅଘଟଣ ଘଟୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ବାଲି ଯେହେତୁ ବେଆଇନ ଭାବେ ଏମାନେ ଖୋଳୁଛନ୍ତି, ବଡ଼ ବଡ଼ ଗାତ ବା ଖାଲୁଆ ହୋଇଯାଉଛି ସେ ଜାଗା, ତେଣୁ ଏଭଳି ଘଟଣା ଘଟୁଛି। ମନୋଜ ଆମ ସହିତ ସିଧାସଳଖ ରହୁଛନ୍ତି ଜଗତସିଂହପୁର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ମନୋଜ, ଆପଣ କଣ ସ୍ଥିତି ଦେଖୁଛନ୍ତି? ଉତ୍ତେଜନା ଟିକେ ଅଧିକ ଦେଖାଗଲାଣି କି? ସୂଚନା କଣ ରହୁଛି ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗତକାଲି ମଧ୍ୟ ଲଗାତାର ଆମେ ଦୃଶ୍ୟ ଦେଖାଇଥିଲୁ। ପାଇକା ନଦୀରେ, କ୍ରୀଷ୍ଣାନନ୍ଦପୁରର ପାଇକା ନଦୀରେ କାଲି 3 ଜଣ ଯୁବକ ଯିଏକି ଗାଧୋଇବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି କାଲି ସନ୍ଧ୍ୟା ସୁଦ୍ଧା, କିନ୍ତୁ 24 ଘଣ୍ଟା ପୂରିଥିଲେ ମଧ୍ୟ ଆଉ ଜଣେ ଯିଏ ନିଖୋଜ ରହିଛନ୍ତି ଅମନଜିତ ମଲ୍ଲିକ, ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ତେଣୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଆକୁ ନେଇ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ରାସ୍ତା ଅବରୋଧ କରିଛନ୍ତି କ୍ରୀଷ୍ଣାନନ୍ଦପୁର ଅଞ୍ଚଳର ସ୍ଥାନୀୟ ଜନସାଧାରଣ। ସେମାନଙ୍କର ଦାବି ହେଉଛି ଯେ କି ଏଠି ବେଆଇନ ଭାବରେ ବାଲି ଖୋଳାଯାଉଛି ଏବଂ ବଡ଼ ବଡ଼ ଗାତ ସୃଷ୍ଟି ହେଇଛି, ଯାହାଫଳରେ ସେ ଗାତରେ ପିଲାମାନେ ଗାଧୋଇବାକୁ ଆସିଥିବା ବେଳେ ବୁଡ଼ି ଯାଇକି ନିଖୋଜ ଜଣେ ରହିଛନ୍ତି ଏବଂ ଆଉ 2 ଜଣଙ୍କର ଅକାଳରେ ମୃତ୍ୟୁବରଣ ହେଇଛି। ଏବଂ ତା ସହିତ କ୍ଷତିପୂରଣ ଦାବି କରିଛନ୍ତି ମଧ୍ୟ ଗ୍ରାମବାସୀମାନେ। ଏବଂ ତା ସହିତ 24 ଘଣ୍ଟା ପୂରିଥିଲେ ମଧ୍ୟ ନିଖୋଜ ରହିଛନ୍ତି ଯେଉଁ ଅମନଜିତ, ଏତେବେଳ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ, ଯାହାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ତିନୋଟି ମାଙ୍କର କୋଳ ଶୂନ୍ୟ ହେଇଛି ଏବଂ ସେମାନଙ୍କର ଯେଉଁ କ୍ରନ୍ଦନ ରୋଳ ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ, କାରଣ ତିନୋଟି ଜୀବନ ଆଜି ଯାଇଛି ବାଲିଘାଟରେ, ଯେ କି ବେଆଇନ ଭାବରେ ଯେଉଁ ଗାତ ଖୋଳା ହେଇଛି ତାକୁ ନେଇକି ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମେ କିଛି ପ୍ରତିକ୍ରିୟା ରଖିବା ଯେଉଁମାନେ ଶୋକ ସନ୍ତପ୍ତ ମାନେ ରହିଛନ୍ତି। ଆରପଟେ ସ୍କୁବା ଡାଇଭର ମାଧ୍ୟମରେ ଖୋଜା ଯାଉଛି ମଧ୍ୟ ଯେ ନିଖୋଜ ରହିଛନ୍ତି ଅମନଜିତକୁ। ଇଏ ପରିବେଶ ହିଁ ବୟାନ କରୁଛି କିଭଳି ଭାବରେ। କଣ ଆପଣଙ୍କର ଦାବି କରୁଛନ୍ତି? ରାସ୍ତା ଅବରୋଧ ହେଇଛି।
ଆମ କୂଳ ଉଚ୍ଚ ନେଇଯାଇଛି, 5ଟା ମା କୋଳୁ ଗୋଟେ ଛୁଆ ଚାଲି ଯାଇଛି। ଏମାନେ ବାଲି ନେଲେ, ପଇସା ଖାଇଲେ। ଆମ ଯଦି ଆପଣ ମାନେ ଆମ ଅନୁମତି ନବ କହିଛନ୍ତି, ତାହେଲେ ବାଲି ଖାତ ବନ୍ଦ କରନ୍ତୁ ନା। ଏଇ ଯୋଉ ଯେଉଁମାନେ ପଇସା ନେଇକି ଏମିତିଆ ନାଟ କରିକି ମା 3ଟା ମା କୋଳ ଆଜି ଉଚ୍ଛନ୍ନ କରିଦେଇଛନ୍ତି। ଆମେ 5ଟା ମାର ଝିଅ ଗୋଟେ ଆଖିର ଜୀବନ ଦେଲେ, ଆମେ ଆଉ ତାକୁ ଖୋଜି ପାଉନୁ। ଏଠି 10 ରାତି ଦିନ
ଏଠି ମାଫିଆରା ଚାଲିକି ଆଜି ଏ ଦଶା, 4ଟି ପିଲା ବୁଡ଼ିକି ମରିଗଲେ କେବଳ ବାଲି ଖାତ ଉଠେଇକି। ରାତିକରେ 500 1000 ଏଠି ବି ଉଠେଇକି ଏଇ ଜିନିଷ ହେବାରୁ ଏ ଛୁଆ ଆମର ଚାଲିଗଲେ। 20 ବର୍ଷ ଭିତରେ ଆମର ଏଠି କେହି ମରିନଥିଲେ, କିନ୍ତୁ ଏ ବାଲି ଖାତ ଉଠେଇକି ଏତେ ଟୋପ କରିଦେଇଛନ୍ତି ଯାହାକି ସେ ଛୁଆ 3ଟା ଚପିଗଲେ।
ପ୍ରତିକ୍ରିୟା ନେବା ଯେଭଳି ଭାବରେ ଶୋକ ସନ୍ତପ୍ତ ଯୋଉମାନେ ମା ରହିଛନ୍ତି।
କଣ?
ବାଲିଘାଟ କେତେ ଦିନ ହେଲା ଏଠି ଚାଲିଲାଣି?
ଏଇ ବର୍ଷ ଗୋଟେ ବର୍ଷ ହବ। ମନ ଇଚ୍ଛା ବାଲି ନେଇକି ଖାଲ ଆମ ଗଡା ସିଧା କରିଛନ୍ତି। 2 ବର୍ଷ ହେଲେ ମୋ ପିଲା ବାଟ ଜାଣିପାରି ନାହିଁ ପଢିକି। ମୋ 3ଟା ପିଲା ଆମର ଚାଲିଗଲେ ମା କୋଳ ଖାଲି କରିକି। ଏଠି ସବୁ ପଇସା କାରବାର ସାର୍, ଏଠି କେହି ସାଧାରଣ ଜନତା କଥା ଶୁଣନ୍ତିନି। ଏଠି କେବଳ ପଇସାର ମାମଲତି। ଏଠି ସରପଞ୍ଚ ବି ଭଲ ମନ୍ଦରେ ଠିଆ ହଉନି ଆସିକି, ତା ମନ ମର୍ଜିରେ ସେ କାମ କରୁଛି। ଆମ ଛୁଆ ଚାଲି ଯାଇଛି, ଆମକୁ ନ୍ୟାୟ ଦରକାର।
ଆମ 2ଟା ପିଲା ମିଳିଲେ, ହେଲେ ଆମ ସୁନା ମୁଣ୍ଡା ଏତେବେଳ ଯାକେ ମିଳୁନାହିଁ। ଆମେ କାଲି ଦିନ 2ଟାରୁ ବଇଛୁ, ଆଜି ଏତେବେଳ ହେଲାଣି, ଆମକୁ ନ୍ୟାୟ ମିଳୁନାହିଁ। ଆମକୁ ନ୍ୟାୟ ଦିଆଯାଉ, ବାଲିଖାତ ଦୟାକରି ବନ୍ଦ କରାଯାଉ, ନହେଲେ କେତେ ମା ମାନଙ୍କର କୋଳ ଏମିତି ଖାଲି ହେଇଯିବ। ଆମ କୋଳ ଆଜି ଖାଲି ହେଇଯାଇଛି। ଦୟାକରି
ଦିଅନ୍ତୁ, ଏ ବାଲିଘାଟ ବନ୍ଦ କରନ୍ତୁ। ମୋ ପୂରଣ ଦିଅନ୍ତୁ, ଆମ ପୁଅକୁ ଖୋଜିକି ଆମକୁ ଦିଅନ୍ତୁ।
ଆଉ ଟିକେ ଦୃଶ୍ୟ କହିବି ଦେଖାଇବା ପାଇଁକି, ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀମାନେ ଏବଂ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ମଧ୍ୟ ବନ୍ଦ ରହିଛି। ଆରପଟେ ମଧ୍ୟ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବାହିନୀ ଏବଂ ସ୍କୁବା ଡାଇଭର ମାଧ୍ୟମରେ ଖୋଜାଖୋଜି ଜାରି ରହିଛି। ଏଠି ଲୋକମାନଙ୍କର ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ପ୍ରତିକ୍ରିୟା, ଏ ରାସ୍ତାକୁ ଅବରୋଧ କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ନଦୀ ପଟର ଦୃଶ୍ୟକୁ ଦେଖାଇବେ। ଇଏ ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, ଯେଭଳି ଭାବରେ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ, କାରଣ ବାଲି ଖୋଳା ଯୋଗୁଁ ଯୋଉ ଗାତ ସୃଷ୍ଟି ହେଲା ବେଆଇନ ଭାବରେ, ତିନି ତିନୋଟି ଆଜି ଜୀବନ ବାଜିରେ ଲାଗିଲା, ଯାହାକୁ ନେଇକି ସମସ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହେଉଛି ପାଇକା ନଦୀର ଦୃଶ୍ୟ, ସାଇଫନ ଛକ ନିକଟରେ ଯୋଉ ପାଇକା ନଦୀରେ ଗତକାଲି 3 ଜଣ ଯୁବକ ଯିଏକି ବୁଡ଼ି ଯାଇଥିଲେ, ଶିଶିର ବେହେରା, ସୌରଭ ମଲ୍ଲିକ ଏବଂ ଅମନଜିତ ମଲ୍ଲିକ। ଦେଖିପାରୁଛନ୍ତି ଆପଣ ନଦୀରେ ସ୍ରୋତ ରହିଛି, ପ୍ରଖର ସ୍ରୋତ ରହିଛି।
ବିଲକୁଲ ବେଆଇନ ଭାବେ ଯେତେବେଳେ କି ଏଭଳି ବାଲି ଏଠୁ ଖୋଳି ନେଉଛନ୍ତି, ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଆପଣ ଦୃଶ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଆମ ପ୍ରତିନିଧି ମନୋଜ ଆମକୁ ଦେଖାଉଛନ୍ତି କିଭଳି ଉତ୍ତେଜନା ପ୍ରକାଶ ପାଇଛି। ଦୁଃଖରେ ଭାଙ୍ଗି ପଡୁଛନ୍ତି ସେ ମା ଯାହାଙ୍କର ପୁଅଙ୍କର ପତା ଏଯାଏଁ ମିଳିନାହିଁ। ଖବର ଉପରେ ନଜର ରଖିଥାନ୍ତୁ ମନୋଜ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ରହିଥିଲେ ମନୋଜ ଦାସ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।